ପଣ୍ଡା। ଦେଖନ୍ତୁ, ରାୟଗଡ଼ା ଗୋଟେ ବ୍ୟବସାୟିକ ପୂର୍ଣ୍ଣ ଜିଲ୍ଲା ଏବଂ ଏହାର ସୀମା ଆନ୍ଧ୍ରାକୁ ଲାଗିଛି ଏବଂ ଦୁଇ ତିନିଟା ଜିଲ୍ଲାକୁ ମଧ୍ୟ ଏହାର ସୀମା କନେକ୍ଟ ହେଇଛି। ସବୁଠୁ ଦୁଃଖର ବିଷୟ ହେଲା, ରାୟଗଡ଼ା ହେଡ଼କ୍ୱାର୍ଟରରେ ଆମେ ଏଠି ରହୁଛୁ, ଏଠି SP ଅଛନ୍ତି, କଲେକ୍ଟର ଅଛନ୍ତି, ତା ବାଦେ ବି ରାୟଗଡ଼ା ନଗରବାସୀ ପ୍ରଥମତଃ ସୁରକ୍ଷିତ ନାହାନ୍ତି। ରାୟଗଡ଼ା ନଗରରେ ବାହାର ରାଜ୍ୟରୁ ପ୍ରତିଦିନ ହଜାର ହଜାର ଲୋକ ଏଠି ଆସୁଛନ୍ତି। ଜିଲ୍ଲା ପ୍ରଶାସନ ପାଖରେ ତା'ର କୌଣସି ତାଲିକା ନାହିଁ। ସେମାନେ କିଏ, ସେମାନେ କ'ଣ ପାଇଁ ଏଠି ଆସୁଛନ୍ତି, କିଏ ମନ୍ଦିର ନାଁରେ ଆସୁଛି, କିଏ କାମ ନାଁରେ ଆସୁଛି, କିଏ ବ୍ୟବସାୟ ନାଁରେ ଆସୁଛି, ସେମାନେ ଆସି ଏଠି ରହିକି କ୍ରାଇମ୍ କରୁଛନ୍ତି। ଲଗାତାର ଯେଉଁ ପୋଲିସ ରିପୋର୍ଟ ହେଉଛି, ଏଇଟା ରାୟଗଡ଼ା ଜିଲ୍ଲା ପାଇଁ ଗୋଟେ ବିପଦ ସଂକେତ ଭଳିଆ ଲାଗୁଛି। ଜିଲ୍ଲା ପ୍ରଶାସନ ତରଫରୁ କୌଣସି ବଡ଼ ପଦକ୍ଷେପ ନିଆଯାଇ ପାରୁନାହିଁ। ପ୍ରଶାସନ କେବଳ ଆଖି ବନ୍ଦ କରି ଏସବୁ ଦୃଶ୍ୟ ଦେଖିଲା ଭଳିଆ ଆମକୁ ଫିଲ୍ ହେଉଛି। ଅତ୍ୟନ୍ତ ଦୁଃଖର ବିଷୟ, CCTV camera ମଧ୍ୟ ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯାଏଁ ହେଇପାରିନାହିଁ। ନଗର ଗୋଟେ ଏତେ ଡେଭଲପ୍ ଏରିଆ, ତିନି ତିନିଟା ଇଣ୍ଡଷ୍ଟ୍ରି ରହିକି ମଧ୍ୟ ଆଜି ଯାଏଁ କୌଣସି ଜାଗାରେ CCTV କ୍ୟାମେରାର ଫୁଟେଜ୍ ଆମକୁ ମିଳିପାରୁନାହିଁ। ଲୋକ CCTV କ୍ୟାମେରାର ଫୁଟେଜ୍ ଦେଖିକି ମଧ୍ୟ ପୋଲିସ ତାକୁ ଆଇଡେଣ୍ଟିଫାଏ କରିପାରୁନାହିଁ। କୌଣସି ସିନିୟର ଅଫିସର ଥାନାରେ ନାହାନ୍ତି। ସବୁ ନୂଆ ନୂଆ ଅଫିସର ଆସିବା ଯୋଗୁଁ ସେମାନଙ୍କ ପାଖରେ କୌଣସି ବ୍ୟକ୍ତିର ବିଶେଷର ଡିଟେଲ୍ସ ରହୁନାହିଁ। ଏଥିପାଇଁ ରାୟଗଡ଼ା ନଗରବାସୀ ଅତ୍ୟନ୍ତ ରୂପେ ଭୟଭୀତ। ଆପଣ ଦେଖିବେ, ଗତ ମାସ ଭିତରେ ବହୁତ ବଡ଼ ବଡ଼ ଲୋକଙ୍କର, ବିଶିଷ୍ଟ ବ୍ୟକ୍ତିଙ୍କ ଘରେ ଏସବୁ ଚୋରି କାମ ସେମାନେ କରୁଛନ୍ତି। ତାହିଁରେ ଗୋଟେ କାଉନସିଲର ପ୍ରାର୍ଥୀ ମଧ୍ୟ ଅଛନ୍ତି, ଗୋଟେ ବ୍ୟବସାୟୀ ମଧ୍ୟ ଅଛନ୍ତି। ଯଦି ସେମାନେ ସୁରକ୍ଷିତ ହେଇପାରୁନାହାନ୍ତି, ତାହେଲେ ନର୍ମାଲ ଲୋକଙ୍କର ଅବସ୍ଥା କ'ଣ? ଏଠି ମୋବାଇଲ ସ୍ନାଚିଂ ହେଉଛି, ଆପଣଙ୍କର ଗୋଲ୍ଡ ସ୍ନାଚିଂ ହେଉଛି, ଲୋକ ୱାକିଂ ଯିବାକୁ ଭୟଭୀତ କଲେଣି, ଲୋକ ମାର୍କେଟ ଯିବାକୁ ଭୟଭୀତ କଲେଣି। ଯିଏ ମୋବାଇଲରେ ଧରିଲା ମୋବାଇଲ ଝିକି ପଳାଉଛନ୍ତି, ସୁନା ଧରିଲେ ସୁନା ଝିକି ପଳାଉଛନ୍ତି। କିନ୍ତୁ ପୋଲିସ ପ୍ରଶାସନର ଏଇ ଯେଉଁ କାର୍ଯ୍ୟକଳାପ ନିଶ୍ଚିତ ଚିନ୍ତାଜନକ। ଏହା ଉପରେ ଜିଲ୍ଲା ପ୍ରଶାସନ ଏବଂ SP ମହୋଦୟଙ୍କ ଆମର ଅନୁରୋଧ ରହିବ, ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ଯେଉଁ ବ୍ୟକ୍ତିମାନେ ଏସବୁ କାଣ୍ଡ ଘଟାଉଛନ୍ତି ସେମାନଙ୍କୁ ଅତ୍ୟନ୍ତ ଶୀଘ୍ର ଗିରଫ କରିକି ରାୟଗଡ଼ା ନଗରବାସୀଙ୍କର ସୁରକ୍ଷାର ଦାୟିତ୍ୱ ନିଜ ଉପରୁ ନିଅନ୍ତୁ।